ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଏଥିରେ ଆମେ ଫୁଲ୍ ଡିସ୍କସ୍ କରିବା। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which of the following option is a secondary storage device in a computer? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ପିଲାମାନେ? ତ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ କାହାକୁ କହିବା? ଦେଖନ୍ତୁ, କମ୍ପ୍ୟୁଟରର ବେସିକାଲି ପିଲାମାନେ ଟୁ ଟାଇପ୍ ମେମୋରି। ଗୋଟିଏ ହେଉଛି ପିଲାମାନେ ପ୍ରାଇମେରୀ ମେମୋରି, ଆଉ ଗୋଟିଏ ହେଉଛି ସେକେଣ୍ଡାରୀ ମେମୋରି, ମନେ ରଖିବେ। ତ ପ୍ରାଇମେରୀ ମେମୋରିରେ କ'ଣ କ'ଣ ଯିବ? ମନେ ରଖିବେ, ପ୍ରାଇମେରୀ ମେମୋରିରେ ଯାଉଛି ପିଲାମାନେ ରମ୍ ଯିବ ପିଲାମାନେ, ରମ୍ ଯିବ, ରାମ୍ ଯିବ, ମନେ ରଖିବେ। ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି ଯିବ, ରିଡ୍ ଓନ୍ଲି ମେମୋରି ଯିବ, ତାପରେ ଯିବ ପିଲାମାନେ ପି ରମ୍ ଯିବ ପିଲାମାନେ, ପି ରମ୍, ମନେ ରଖିବେ। ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି ଯିବ। ତାପରେ ଯାଉଛି ଇପି ରମ୍ ଯାଉଛି ପିଲାମାନେ, EPROM, erasable programmable read only memory ଯିବ ପ୍ରାଇମେରୀ ମେମୋରିରେ। ଆଉ ତାପରେ ଯାଉଛି EEPROM ଯିବ ପିଲାମାନେ, electrically erasable programmable read only memory ଯିବ, କ୍ୟାଚ୍ ମଧ୍ୟ ଯିବ। ତ ଏଇଟା ହେଉଛି ପ୍ରାଇମେରୀ ମେମୋରିରେ ଯାଉଛି। ଆଉ ସେକେଣ୍ଡାରୀ ମେମୋରିରେ ଯାଉଛି ପିଲାମାନେ, ହାର୍ଡ଼ ଡିସ୍କ ଯିବ, ଆଉ ଫ୍ଲପି ଡିସ୍କ ଯାଉଛି, ଆଉ ମ୍ୟାଗ୍ନେଟିକ୍ ଡିସ୍କ ମଧ୍ୟ ଯାଉଛି, ମନେ ରଖିବେ। ତ ଏଥିରେ ପ୍ରଶ୍ନ ପଚାରିଛି ପିଲାମାନେ, ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ହେଉଛି ହାର୍ଡ଼ ଡିସ୍କ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, which of the following is an input device? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ପିଲାମାନେ? ଏମାନଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍? ପ୍ରୋଜେକ୍ଟର ନା ସ୍କାନର ନା ମନିଟର ନା ସ୍ପିକର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସ୍କାନର ପିଲାମାନେ। ତ ସ୍କାନର ହେଇଯିବ ଇନପୁଟ୍ ଡିଭାଇସ୍। ଆଉ କ'ଣ କ'ଣ ଅଛି ମନେ ରଖିବେ। ମାଉସ୍ ହେଇଗଲା, ମନେ ରଖିବେ, ମାଉସ୍ ହେଇଗଲା ପିଲାମାନେ, କିବୋର୍ଡ଼, କିବୋର୍ଡ଼ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ମନେ ରଖିବେ। ତାପରେ ଆସୁଛି ଜୟଷ୍ଟିକ୍ ଆସୁଛି ପିଲାମାନେ, ଜୟଷ୍ଟିକ୍। ତାପରେ ଆସିବ ସ୍କାନର, ତାପରେ ଯାଉଛି ମାଇକ୍, ମନେ ରଖିବେ। ତ ଏସବୁ ହେଉଛି ଇନପୁଟ୍ ଡିଭାଇସ୍। ତ ପ୍ରୋଜେକ୍ଟର ହେଇଗଲା, ମନିଟର ହେଇଗଲା, ସ୍ପିକର ହେଇଗଲା, ପ୍ରିଣ୍ଟର ହେଇଗଲା, ମନିଟର ହେଇଗଲା, ଏସବୁ ହେଉଛି କ'ଣ? ଆଉଟପୁଟ୍ ଡିଭାଇସ୍ରେ ଯାଉଛି, ମନେ ରଖିବେ। ତ ସ୍କାନର ହେଇଯିବ ଇନପୁଟ୍ ଡିଭାଇସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, which of the following is not an output device? ତମାନଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ପିଲାମାନେ? କେଉଁଟା ନୁହେଁ? ମନିଟର ନା ମାଇକ୍ ନା ପ୍ରିଣ୍ଟର ନା ପ୍ଲଟର ପିଲାମାନେ, କେଉଁଟା ନୁହେଁ? ମନେ ରଖିବେ, ମାଇକ୍ ପିଲାମାନେ, ମାଇକ୍ ହେଇଯିବ ଇନପୁଟ୍ ଡିଭାଇସ୍। ତ ମନିଟର, ପ୍ରିଣ୍ଟର, ପ୍ଲଟର ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, the mouse was invented by? ତ ମାଉସ୍କୁ କିଏ ଆବିଷ୍କାର କରିଥିଲେ ପିଲାମାନେ? କିଏ ଇନଭେନସନ୍ କରିଥିଲେ? କିଏ ଇନଭେନସନ୍ କରିଥିଲେ ପିଲାମାନେ? ମନେ ରଖିବେ, ଡଗଲସ୍ ଏଞ୍ଜେଲବର୍ଟ କରିଥିଲେ ପିଲାମାନେ, ଡଗଲସ୍ ଏଞ୍ଜେଲବର୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, full form of HTTP। HTTPର full form କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? HTTPର ଫୁଲ୍ ଫର୍ମ କ'ଣ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ଏଚ୍ରେ ହେଇଯିବ ହାଇପର, ଟିରେ ହେବ ଟେକ୍ସଟ, ଟିରେ ହେବ ଟ୍ରାନ୍ସଫର, ପିରେ ହେବ protocol. Hyper text transfer protocol ହେବ। HTTPର ଫୁଲ୍ ଫର୍ମ ହେଇଯିବ hyper text transfer protocol। Right answer ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, in the language of email, what does BCC mean? ତ ଏଥିରେ ପ୍ରଶ୍ନ ପଚାରିଛି ପିଲାମାନେ, ମେଲ୍ରେ ବିସିସିର ପୁରା ନାମ କ'ଣ ହେବ? ବିସିସିର ପୁରା ନାମ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ବିସିସିର ଫୁଲ୍ ଫର୍ମ ହେଇଯିବ ପିଲାମାନେ ବ୍ଲାଇଣ୍ଡ କାର୍ବନ କପି ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ସିସିର କ'ଣ ହେବ ପିଲାମାନେ? ମନେ ରଖିବେ, ସିସିର ହେଇଯିବ କାର୍ବନ କପି ହେବ ପିଲାମାନେ, ସିସିର କାର୍ବନ କପି ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, what does UPS stands for? ତ ୟୁପିଏସ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number C, uninterruptible power supply ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, by default your documents print in dash mode। ତ ପ୍ରଶ୍ନ ପଚାରିଛି ପିଲାମାନେ, ତ କେଉଁଥିରେ ପ୍ରିଣ୍ଟ କରିବା ପିଲାମାନେ? ଏଥିରେ ପ୍ରିଣ୍ଟ ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? ମନେ ରଖିବେ, ଆମେ କଣ୍ଟ୍ରୋଲ ପ୍ଲସ୍ ପିକୁ ଆମେ ୟୁଜ୍ କରୁଛେ। ତ ଏଥିରେ ପ୍ରଶ୍ନ ପଚାରିଛି, ଯେଉଁଟାକି ଆମେ ପ୍ରିଣ୍ଟ କାଢ଼ୁଛେ, ପୋର୍ଟ୍ରେଟ୍ରେ କାଢ଼ୁଛୁ ନା ଆମେ ଲ୍ୟାଣ୍ଡସ୍କେପ୍ରେ କାଢ଼ୁଛେ? ମନେ ରଖିବେ, ପୋର୍ଟ୍ରେଟ୍ରେ କାଢ଼ୁଛେ। ଯେଉଁ ପୋର୍ଟ୍ରେଟ୍ ମାନେ ଯେଉଁଟାକି ଲମ୍ବା ପିଲାମାନେ, ଲମ୍ବା। ଆଉ ଲ୍ୟାଣ୍ଡସ୍କେପ୍ ହେଇଯିବ ଯେଉଁଟାକି ଓସାର ଥିବ। ତ ପ୍ରିଣ୍ଟ ପାଇଁ ଆମେ ପୋର୍ଟ୍ରେଟ୍ରେ ଆମେ କାଢ଼ୁଛେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Who wrote the first computer program? କିଏ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ଆବିଷ୍କାର କରିଥିଲେ ପିଲାମାନେ? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ, ସରି, ଆବିଷ୍କାର ନାହିଁ, କିଏ ଲେଖିଥିଲେ ପିଲାମାନେ? କିଏ ଲେଖିଥିଲେ? Who wrote the first computer program? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ? କିଏ ଲେଖିଥିଲେ? ମନେ ରଖିବେ, ଆଡା ଲଭଲେସ୍ ଲେଖିଥିଲେ ପିଲାମାନେ, ଆଡା ଲଭଲେସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, the full form of ALU. ALUର full form କ'ଣ ହେବ ପିଲାମାନେ? ALUର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? ମନେ ରଖିବେ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେବ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Microsoft Access is a dash system. Microsoft Access ଗୋଟେ କେଉଁ ପ୍ରକାରର ସିଷ୍ଟମ୍ ପିଲାମାନେ? କେଉଁ ପ୍ରକାରର ସିଷ୍ଟମ୍? ଏଇଟା ହେଉଛି ପିଲାମାନେ ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, When was the Google search engine created? Google search engine କେବେ ଆରମ୍ଭ ହୋଇଥିଲା ପିଲାମାନେ? କେବେ ଲଞ୍ଚ କରାଯାଇଥିଲା? ଯେଉଁଟାକି ଆମେ ଗୁଗଲରେ ଯାହା ବି ଆପଣମାନେ ସର୍ଚ୍ଚ କରୁଛନ୍ତି, କେବେ? ମନେ ରଖିବେ, 1998ରେ। 1998ରେ 27, ମାନେ ଡେଟ୍ ମଧ୍ୟ ମନେ ରଖିବେ, 27 ସେପ୍ଟେମ୍ବର 1998ରେ ଅଫିସିଆଲି ଏଇଟାକୁ ଲଞ୍ଚ କରାଯାଇଥିଲା, ମନେ ରଖିବେ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of these is a non volatile memory? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରମ୍ ପିଲାମାନେ, ରିଡ୍ ଓନ୍ଲି ମେମୋରି। ତ ଏଇଟା ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଆଉ ରାମ୍ ରାଣ୍ଡମ୍ ଏକ୍ସେସ୍ ମେମୋରି, ଏଇଟା ହେଉଛି ଭୋଲାଟାଇଲ୍ ମେମୋରି। ନନ୍ ଭୋଲାଟାଇଲ୍ ମାନେ ହେଉଛି ଯେଉଁଟାକି କେବେ ଭୁଲିବେ ନାହିଁ, ମନେ ରଖିବେ। ଯେଉଁଟାକି ଭୋଲାଟାଇଲ୍ ମାନେ ଯେଉଁଟାକି ଆମେ ଭୁଲିଯିବା, ତାକୁ ଆମେ କହିବା ଭୋଲାଟାଇଲ୍ ମେମୋରି। ତ ରମ୍ ହେଇଯିବ, ଏଇଟା ହେଉଛି ପରମାନେଣ୍ଟ ମେମୋରି, ମନେ ରଖିବେ, ରିଡ୍ ଓନ୍ଲି ମେମୋରି, କେବେ ଭୁଲି ହେବ ନାହିଁ। ତ ରମ୍ ହେଇଯିବ ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, the full form of URL. URLର full form କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ, ମନେ ରଖିବେ। URLର ଫୁଲ୍ ଫର୍ମ ହେଇଯିବ ପିଲାମାନେ ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which of the following is an example of an operating system? ତ ମାନଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ପିଲାମାନେ? ଅପସନ୍ ଏ ଦେଇଛି ମାଇକ୍ରୋସଫ୍ଟ ୱାର୍ଡ଼ ଦେଇଛି, ବିରେ ଦେଇଛି ଏଡୋବି ଫଟୋସପ୍ ଦେଇଛି ପିଲାମାନେ, ସିରେ ଦେଇଛି ଲିନକ୍ସ ଦେଇଛି, ଡିରେ ଦେଇଛି ଗୁଗଲ କ୍ରମ୍ ଦେଇଛି। ତ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଲିନକ୍ସ ପିଲାମାନେ। ଲିନକ୍ସ ହେଉଛି ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍। ଆଉ ଗୋଟେ ଅଛି ପିଲାମାନେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ମନେ ରଖିବେ। ତ ଏଡୋବି ଫଟୋସପ୍ କ'ଣ ପିଲାମାନେ? ଏଡୋବି ଫଟୋସପ୍ ଏଇଟା ହେଉଛି ପିଲାମାନେ ଗୋଟେ ପ୍ରଡକ୍ଟିଭ୍ ସଫ୍ଟୱେର୍ ପିଲାମାନେ, ଯାହାଦ୍ୱାରା କି ଫଟୋକୁ ଆମେ ଏଡ଼ିଟ୍ କରିପାରୁଛେ, ମନେ ରଖିବେ। ତ ଗୁଗଲ କ୍ରମ୍ ଏଇଟା ହେଉଛି ଗୋଟେ ବ୍ରାଉଜର, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, What does the shortcut key Control plus V do? Control plus V press କଲେ କ'ଣ ହେବ ପିଲାମାନେ? ପେଷ୍ଟ ହେବ ନା ଅଣ୍ଡୋ ହେବ ନା କଟ୍ ହେବ ନା ସେଭ୍ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ପେଷ୍ଟ ହେବ ପିଲାମାନେ। ତ କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କଲେ ପେଷ୍ଟ ପାଇଁ ଆମେ ୟୁଜ୍ କରୁଛେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Google Chrome is an example of. ତ ଗୁଗଲ କ୍ରମ୍ ଗୋଟେ କାହାର ଏକ୍ଜାମ୍ପଲ୍ ପିଲାମାନେ? ଗୁଗଲ କ୍ରମ୍ ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କାହାର ପିଲାମାନେ? ମନେ ରଖିବେ, ୱେବ୍ ବ୍ରାଉଜରର। ମନେ ରଖିବେ, ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍ ଅଟେ। ତ WWWର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ। ଆଉ HTTPର ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following is software? ତ ମାନଙ୍କ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ ପିଲାମାନେ? ତ ଏ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍? ପ୍ରୋଜେକ୍ଟର ନା ହାର୍ଡ଼ ଡିସ୍କ ନା MS Office ନା ପ୍ରିଣ୍ଟର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, Microsoft Office। ଏଇଟା ଗୋଟେ ହେଉଛି ପିଲାମାନେ ଗୋଟେ ସଫ୍ଟୱେର୍। ତ ପ୍ରୋଜେକ୍ଟର ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା, ପ୍ରିଣ୍ଟର ହେଇଗଲା, ଏଇଟା ହେଉଛି ହାର୍ଡ଼ୱେର୍, ଯେଉଁଟାକି ଆମେ ଟଚ୍ କରିପାରିବା, ତାକୁ ଆମେ କହିବା ହାର୍ଡ଼ୱେର୍ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ option number C, Microsoft Office। ଏଇଟା ହେଉଛି ଗୋଟେ ସଫ୍ଟୱେର୍, ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, LCD stands for। ତ ଏଲ୍ସିଡ଼ିର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଲ୍ସିଡ଼ିର ଫୁଲ୍ ଫର୍ମ ହେଇଯିବ ପିଲାମାନେ ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Identify the operating system out of the following। କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍, କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number A, Microsoft Windows। Linux ହେଇଗଲା, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଇଗଲା, ଏଇଟା ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍, ମନେ ରଖିବେ। ତ ମୋଜିଲା ଫାୟାରଫକ୍ସ ଆଉ ଗୋଟେ ଗୁଗଲ୍ କ୍ରୋମ୍, ଏଇ ଦୁଇଟି ହେଉଛି ପିଲାମାନେ ଗୋଟେ ଗୋଟେ ବ୍ରାଉଜର, ମନେ ରଖିବେ, ବ୍ରାଉଜର ପିଲାମାନେ। ଆଉ ଏଡୋବି ଫଟୋସପ୍, ଏଇଟା ହେଉଛି ଗୋଟେ ପ୍ରଡକ୍ଟିଭ୍ ସଫ୍ଟୱେର୍, ଯାହାଦ୍ୱାରା କି ଆମେ ଫଟୋକୁ ଏଡ଼ିଟ୍ କରିପାରୁଛେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which communication protocol is used by the internet? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ ପିଲାମାନେ? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, TCP and IP। ମନେ ରଖିବେ, ଆମେ ୟୁଜ୍ କରିଥାଉ, ମନେ ରଖିବେ, TCP and IP। TCP and ଆଇପିର full form କ'ଣ ହେବ? ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ, ମନେ ରଖିବେ। ତ HTMLର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, HTMLର ଫୁଲ୍ ଫର୍ମ ହେଇଯିବ ପିଲାମାନେ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ, ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which one of the following is the strongest password? ତ ଭିତରୁ କେଉଁଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ଅଟେ ପିଲାମାନେ? କେଉଁଟା ଅଟେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପ୍ରଥମେ କ୍ୟାପିଟାଲ ଲେଟର୍ ରହିବ ପିଲାମାନେ, APRFT@2024 interrogative mark ରହିବ ଲାଷ୍ଟକୁ, ମନେ ରଖିବେ। ତ ଏଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, To cut off parts of an image is known as। ଗୋଟେ ଇମେଜ୍ରେ ଆପଣ କିଛି ବି ପାର୍ଟକୁ କଟ୍ କରୁଛନ୍ତି, ସେଇଟାକୁ କ'ଣ କୁହାଯିବ ପିଲାମାନେ? ତାକୁ ଆମେ କହିବା କ୍ରପିଂ ବୋଲି କହିବା ପିଲାମାନେ, କ୍ରପିଂ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which is not a popular computer manufacturing brand? ତ ଏ ଭିତରୁ କେଉଁଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ ପିଲାମାନେ? କେଉଁଟା ନୁହେଁ? ନୋକିଆ ନା? ନୋକିଆ ପିଲାମାନେ, ନୋକିଆ। ନୋକିଆ କୌଣସି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ କରେ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following groups consists of only output device? ତ କେଉଁ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍ ପିଲାମାନେ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ପ୍ଲଟର ହେଇଗଲା, ପ୍ରିଣ୍ଟର ହେଇଗଲା, ମନିଟର ହେଇଗଲା, ଏଇଟା ସବୁ ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ମାଉସ୍ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍, ସ୍କାନର ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ବି, ଏଇ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍ ଅଛି, ମନେ ରଖିବେ। ପ୍ଲଟର, ପ୍ରିଣ୍ଟର, ମନିଟର, ମନେ ରଖିବେ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, The shortcut key to copy a file is। ତ କପି ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା ପିଲାମାନେ? ମନେ ରଖିବେ, Control plus C, Control plus ସିକୁ ଆମେ ୟୁଜ୍ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Dash is called the brain of a computer। Computer brain କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ସିପିୟୁକୁ ନା? ସିପିୟୁକୁ କୁହାଯାଏ ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖିବେ, ସିପିୟୁର ଫୁଲ୍ ଫର୍ମ ହେଇଯିବ ପିଲାମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ, ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Write the full form of FTP। ଏଫ୍ଟିପିର full form କ'ଣ ହେବ ପିଲାମାନେ? ମନେ ରଖିବେ, ଏଫ୍ଟିପିର ହେଇଯିବ ପିଲାମାନେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ right answer, file transfer protocol ହେବ। ଏଫ୍ଟିପିର ଫୁଲ୍ ଫର୍ମ ହେଇଯିବ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Press to open go to dialog box। Go to dialog ବକ୍ସକୁ open କରିବା ପାଇଁ ତ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ ପିଲାମାନେ? ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ଜିକୁ ପ୍ରେସ୍ କରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, the word computer has been derived from which of the following language? The word computer has been derived from which of the following language? ତ ଆମେ କମ୍ପ୍ୟୁଟର ଯେଉଁଟାକି ଆମେ କହୁଛେ ପିଲାମାନେ, ଗୋଟେ ୱାର୍ଡ଼ ଅଛି। ତ କମ୍ପ୍ୟୁଟର ଗୋଟେ କେଉଁ ୱାର୍ଡ଼ ପିଲାମାନେ? ଏଇଟା ହେଉଛି ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି ନା, ଲାଟିନ୍ ୱାର୍ଡ଼ରୁ ଆସିଛି। ତ ରାଇଟ୍ ଆନ୍ସର୍ ହେଇଯିବ option number D, Latin word ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is the correct order of the four major function of a computer? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଚାରୋଟି ମେଜର ଫଙ୍କସନ୍ କମ୍ପ୍ୟୁଟର ପିଲାମାନେ? ଚାରୋଟି ମେଜର ଫଙ୍କସନ୍ କେଉଁଟା କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପ୍ରଥମେ ଇନପୁଟ୍ ରହିବ, ତାପରେ ପ୍ରୋସେସ୍, ତାପରେ ଆଉଟପୁଟ୍ କରିବ, ତାପରେ ଷ୍ଟୋରେଜ୍ ରହିବ। ତ ଏଇଟା ହେଉଛି ଚାରୋଟି ମେଜର ଫଙ୍କସନ୍, କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍ ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, collecting the data and the converting is into information is called. ଡାଟାରୁ information ଯେଉଁଟାକି ଆମେ କନଭର୍ଟିଂ କରୁଛେ ପିଲାମାନେ, ଏଇ ପ୍ରୋସେସ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ କହିବା ପ୍ରୋସେସିଂ ବୋଲି କହିବା ପିଲାମାନେ, ପ୍ରୋସେସିଂ ବୋଲି କୁହାଯାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ। କମ୍ପ୍ୟୁଟର ଏ ଭିତରୁ ପିଲାମାନେ କେଉଁଟା ଗୋଟେ ପରଫର୍ମ କରିବ ନାହିଁ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ପରଫର୍ମ କରିପାରିବ ନାହିଁ? କେଉଁଟା କରିପାରିବ ନାହିଁ? ମନେ ରଖିବେ, ଥିଙ୍କିଂ କରିପାରିବ ନାହିଁ ପିଲାମାନେ, କେବେ ଭାବିପାରିବ ନାହିଁ। ମନେ ରଖିବେ, ଚିନ୍ତା କରିପାରିବ ନାହିଁ ପିଲାମାନେ। ଥିଙ୍କିଂ, ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, ପ୍ରୋସେସିଂ ମଧ୍ୟ କରିପାରିବ, କିନ୍ତୁ ଚିନ୍ତା କରିପାରିବ ନାହିଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, physical part of a computer are known as. ତ ଭିତରୁ କେଉଁଟା ଗୋଟେ ଫିଜିକାଲ୍ ପାର୍ଟ ପିଲାମାନେ? ସଫ୍ଟୱେର୍ ନା ହାର୍ଡ଼ୱେର୍ ନା ଅପରେଟିଂ ସିଷ୍ଟମ୍ ନା ସିଷ୍ଟମ୍ ୟୁନିଟ୍ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ଫିଜିକାଲ୍ ପାର୍ଟକୁ କ'ଣ କୁହାଯାଏ? ମନେ ରଖିବେ, ତ ଦୁଇଟି ପାର୍ଟ ଥାଏ ପିଲାମାନେ କମ୍ପ୍ୟୁଟର, ଗୋଟେ ହେଉଛି ସଫ୍ଟୱେର୍ ଥାଏ ଆଉ ଗୋଟେ ହେଉଛି ହାର୍ଡ଼ୱେର୍। ତ ଭିତରୁ କେଉଁଟା ଗୋଟେ ଫିଜିକାଲ୍ ପାର୍ଟ? ମନେ ରଖିବେ, ହାର୍ଡ଼ୱେର୍ ନା ହାର୍ଡ଼ୱେର୍ ପିଲାମାନେ, ଯେଉଁଟାକି ଆମେ ଟଚ୍ କରିପାରିବା, ତାକୁ ଆମେ କହିବା ହାର୍ଡ଼ୱେର୍ ବୋଲି କହିବା। ତ ସଫ୍ଟୱେର୍ ମାନେ କ'ଣ? ଯେଉଁ ଜିନିଷକୁ ଦେଖିପାରିବା କିନ୍ତୁ ଆମେ ଟଚ୍ କରିପାରିବା ନାହିଁ, ସେଇଟା ହେଉଛି ସଫ୍ଟୱେର୍। ତ ଏଇଟା କିନ୍ତୁ ଗୋଟେ ଫିଜିକାଲ୍ ପାର୍ଟ ନୁହେଁ ପିଲାମାନେ। ତ ହାର୍ଡ଼ୱେର୍ ହେଉଛି ଯେଉଁଟାକି ଆମେ ଟଚ୍ କରିପାରିବା, ସେଇଟା ହେଉଛି ଗୋଟେ ଫିଜିକାଲ୍ ପାର୍ଟ। ତ ଅପରେଟିଂ ସିଷ୍ଟମ୍ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମ୍ କ'ଣ? ଯେଉଁଟାକି ଗୋଟେ ୟୁଜର୍ ଗୋଟେ ହାର୍ଡ଼ୱେର୍ ଭିତରେ ଯେଉଁ ଜିନିଷ କାମ କରେ, ତାକୁ ଆମେ କହିଥାଉ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ। ଆଉ ସିଷ୍ଟମ୍ ୟୁନିଟ୍ ହେଉଛି ଯେଉଁଟାକି କମ୍ପ୍ୟୁଟର ଥିବ ଯେଉଁଟା, ତାକୁ ଆମେ କହିବା ସିଷ୍ଟମ୍ ୟୁନିଟ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, there are dash types of memory. ତ ମେମୋରି କେତେ ପ୍ରକାରର ପିଲାମାନେ? ମେମୋରି କେତେ ପ୍ରକାର? ମେମୋରି ହେଉଛି ଗୋଟେ ଟୁ ଟାଇପ୍ ପିଲାମାନେ, ଦୁଇ ପ୍ରକାର ମେମୋରି। ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, a processor act like a an. A processor act like a an. ଗୋଟେ ପ୍ରୋସେସରଟା କେଉଁ ଭଳିଆ କାମ କରେ ପିଲାମାନେ? ଗୋଟେ ପ୍ରୋସେସରଟା କେଉଁ ଭଳିଆ କାର୍ଯ୍ୟ କରେ? କେଉଁ ଭଳିଆ? ମନେ ରଖିବେ, ବ୍ରେନ୍ ଭଳିଆ ନା, ବ୍ରେନ୍ ଭଳିଆ କାମ କରେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, RAM stands for, sorry, ଗୋଟେ question, a processor is also known as. A processor is also known as. ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ ପିଲାମାନେ? ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ? କେଉଁ ହିସାବରେ? ମନେ ରଖିବେ, CPU ବୋଲି ଜାଣିଥାଉ ନା, CPU ବୋଲି ଜାଣିଥାଉ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି ଆମେ ଜାଣିଥାଉ, ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାମ୍ ଷ୍ଟାଣ୍ଡସ୍ ଫର୍। ରାମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ରାମ୍ର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ ପିଲାମାନେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ROM stores data. ROM stores data ପିଲାମାନେ, ତ ରମ୍ରେ କେଉଁ ପ୍ରକାର ଡାଟା ରହେ ପିଲାମାନେ? ରମ୍ରେ କେଉଁ ପ୍ରକାର ଡାଟା ରହେ? କେଉଁ ପ୍ରକାର? ମନେ ରଖିବେ, ପରମାନେଣ୍ଟଲି ଥାଏ ପିଲାମାନେ, ରମ୍ରେ ପରମାନେଣ୍ଟଲି ଡାଟା ରହେ। କ'ଣ ପାଇଁ କି ଏଇଟା ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ମନେ ରଖିବେ। ଆଉ ଟେମ୍ପୋରାରଲି ଏଇଟା ହେଉଛି ଗୋଟେ ରାମ୍, ଏଇଟା ହେଉଛି ଭୋଲାଟାଇଲ୍ ମେମୋରି, ମନେ ରଖିବେ। ରାମ୍ ହେଇଯିବ ଗୋଟେ ଟେମ୍ପୋରାରଲି, ଏଇଟା ହେଉଛି ଭୋଲାଟାଇଲ୍ ମେମୋରି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ option number A, permanently ROM store data, ଏଇଟା ହେଉଛି ଗୋଟେ ପରମାନେଣ୍ଟଲି ଡାଟା ରହେ, ମନେ ରଖିବେ।
ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a video game is played by using dash card. ଗୋଟେ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ ପିଲାମାନେ? କେଉଁ କାର୍ଡ଼? ମନେ ରଖିବେ, ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ ଲଗାଇ ଆମେ ଖେଳିଥାଉ, ମନେ ରଖିବେ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ ପିଲାମାନେ। Barcode reader is an dash device. ତ ବାରକୋଡ଼ ରିଡର ଏଇଟା ଗୋଟେ କେଉଁ ଡିଭାଇସ୍ ପିଲାମାନେ? ତ ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you ପିଲାମାନେ,